ବୃଷ ରାଶି ବ୍ୟକ୍ତି ପୃଥିବୀ ତତ୍ତ୍ୱ ରାଶି ହେଇଥିବାରୁ ଏ ବର୍ଷଟି ମଧ୍ୟମ ସୁଫଳ ଦେଇ ଗତି କରିବେ। ବୃଷ ରାଶି ବ୍ୟକ୍ତି ଏକାଦଶ ଘରେ ଶନି, ଦ୍ୱିତୀୟ ସ୍ଥାନ ବୃହସ୍ପତି ଥିବାରୁ, ଯଦି ବା ବୃହସ୍ପତି ଶନି ଭଲ ସ୍ଥାନରେ ଅଛନ୍ତି, କିନ୍ତୁ ଏ ବର୍ଷଟି ସେମାନଙ୍କ ପାଇଁ ଶୁଭ ଫଳଦାୟକ ନୁହେଁ। କାରଣ ଶନି ମୀନରେ ଥିବାରୁ ଶନି ମୀନ ଯୋଗରେ ଏକ ନକାରାତ୍ମକ ଶକ୍ତି ପ୍ରଭାବ ରହିଛି, ଏକ ନକାରାତ୍ମକ ଅଶୁଭ ଦୃଷ୍ଟି ରହିଛି ଏବଂ ଦ୍ୱିତୀୟ ବୃହସ୍ପତି ବୁଧଙ୍କ ଘରେ ଥିବାରୁ ସେତେ ମଧ୍ୟ ଶୁଭ ଫଳ ଦେବେ ନାହିଁ। ନା ଧନ କ୍ଷେତ୍ରରେ ଶୁଭ ଫଳ ପାଇବେ, ନା ଆର୍ଥିକ କ୍ଷେତ୍ରରେ ଶୁଭ ଫଳ ପାଇବେ, ନା ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପାଇବେ, କିନ୍ତୁ ମଧ୍ୟମ ସଫଳତା ଦେଇ ଗତି କରିବେ। ବୃଷ ରାଶି ବ୍ୟକ୍ତିମାନେ ସବୁବେଳେ ଶିବଙ୍କୁ ଆରାଧନା କରିବେ। ତାଙ୍କର ଆରାଧ୍ୟ ଦେବତା ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରଙ୍କର ପ୍ରିୟ ମନ୍ତ୍ର ମହାମୂର୍ତ୍ତି ମନ୍ତ୍ର, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନାଥ ମୃତ୍ୟୁ ମୁଖ୍ୟ ଅମୃତାତ। ଏ ମନ୍ତ୍ରକୁ ସମସ୍ତେ ପାଠ କରନ୍ତୁ। ମହାମୂର୍ତ୍ତି ମନ୍ତ୍ର, ଏ ଶିବଙ୍କ ଗାୟତ୍ରୀ ମନ୍ତ୍ର ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ ପାଠ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ସଫଳତା ପ୍ରାପ୍ତ ହେବେ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ସବୁବେଳେ ନୀଳ ସରସ୍ୱତୀ ମନ୍ତ୍ର ଯଦି ପାଠ କରିବେ, ନୀଳ ସରସ୍ୱତୀ ସ୍ତୋତ୍ର ପାଠ କରିବେ, ସେମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ। ବୃଷ ରାଶି ବ୍ୟକ୍ତିଙ୍କ ରଙ୍ଗ ହେଉଛି ଧଳା ରଙ୍ଗ ଶୁଭ ରଙ୍ଗ, ସବୁଜ ରଙ୍ଗ ଶୁଭ ରଙ୍ଗ ଏବଂ ବ୍ଲୁ କଲର୍ ମଧ୍ୟ ଶୁଭ ରଙ୍ଗ। ଶୁଭ ସଂଖ୍ୟା ହେଲା 6, 5, 8 ଶୁଭ ସଂଖ୍ୟା। ଶୁଭ ଦିନ ଶୁକ୍ରବାର, ବୁଧବାର, ଶନିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।